ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ପୁରୁଷ ବନ୍ଧ୍ୟାକରଣ ପକ୍ଷ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା ପ୍ରକଳ୍ପ ପରିଚାଳକ ଶୁଭକାନ୍ତ ଗନ୍ତାୟତ ସଭାପତିତ୍ୱ କରି ସ୍ୱାଗତ ଭାଷଣ ଦେବା ସହିତ ପୁରୁଷ ବନ୍ଧ୍ୟାକରଣର ଉଦ୍ଦେଶ୍ୟ ଏବଂ ଉପକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନୀଳ ମାଧବ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସଂଖ୍ୟା ବୃଦ୍ଧି ରୋକିବାରେ ପୁରୁଷ ବନ୍ଧ୍ୟାକରଣର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ପୁରୁଷମାନଙ୍କ ନିମନ୍ତେ ଏନ୍ଏସ୍ଭି ଏକ ସହଜ, ଫଳପ୍ରଦ ଓ ସୁରକ୍ଷିତ ଜନ୍ମ ନିରୋଧକ ଉପାୟ ହୋଇଥିବାରୁ ଏହି ପଦ୍ଧତି ଆପଣେଇବାକୁ ଜନସାଧାରଣଙ୍କୁ ସଚେତନ କରାଇବା ଆବଶ୍ୟକ ବୋଲି ଡାକ୍ତର ଶତପଥୀ ବକ୍ତବ୍ୟ ରଖିଥିଲେ। ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ସଚେତନତାର ଅଭାବ କାରଣରୁ ପ୍ରତି 10 ବର୍ଷରେ 2 ଲକ୍ଷ ଜନସଂଖ୍ୟା ବୃଦ୍ଧି ପାଉଥିବା ରେକର୍ଡ ରହିଛି। 2001ରେ ଜିଲ୍ଲାର ଜନସଂଖ୍ୟା 11,80,000 ଥିବାବେଳେ 2011ରେ ତାହା ବୃଦ୍ଧି ପାଇ 13,80,000 ହୋଇଥିଲା। ବର୍ତ୍ତମାନ ଜିଲ୍ଲାର ଜନସଂଖ୍ୟା 15,40,000ରେ ପହଞ୍ଚିଥିବା ବେଳେ ଜିଲ୍ଲା ପ୍ରଶାସନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସ୍ୱାସ୍ଥ୍ୟ ବିଭାଗର ପ୍ରଚେଷ୍ଟାରେ ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧିରେ ନିୟନ୍ତ୍ରଣ କରାଯାଇପାରିଛି। ତେବେ କୋରାପୁଟ ଜିଲ୍ଲାରେ ମହିଳା ବନ୍ଧ୍ୟାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ପୁରୁଷ ବନ୍ଧ୍ୟାକରଣ ସଂଖ୍ୟା ଅତି ନଗଣ୍ୟ ଥିବା ଡାକ୍ତର ଶତପଥୀ ସୂଚନା ଦେବା ସହିତ ମହିଳା ବନ୍ଧ୍ୟାକରଣ ଅପେକ୍ଷା ପୁରୁଷ ବନ୍ଧ୍ୟାକରଣରେ ସେଭଳି କଷ୍ଟଦାୟକ ନଥିବାରୁ ପୁରୁଷ ବନ୍ଧ୍ୟାକରଣ ପାଇଁ ସଚେତନତା କରାଇବା ଆବଶ୍ୟକ ବୋଲି ମତ ରଖିଥିଲେ। ପୁରୁଷ ବନ୍ଧ୍ୟାକରଣ ନିମନ୍ତେ କରାଯାଉଥିବା ଅସ୍ତ୍ରୋପଚାର ମାତ୍ର 15 ମିନିଟ୍ ସମୟ ନେଇଥାଏ ଏବଂ ଅସ୍ତ୍ରୋପଚାର କରିବାର ମାତ୍ର ସ୍ୱଳ୍ପ ଦିନରେ ସେ କାମ କରିବାରେ ସମର୍ଥ ହୋଇଥାନ୍ତି ବୋଲି ଡାକ୍ତର ଶତପଥୀ ପ୍ରକାଶ କରିଥିଲେ। 2021-22ରେ କୋରାପୁଟ ଜିଲ୍ଲା ମହିଳା ବନ୍ଧ୍ୟାକରଣରେ ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଥିଲା। କିନ୍ତୁ ତା ତୁଳନାରେ ଜିଲ୍ଲାରେ 2021-22ରେ ପୁରୁଷ ବନ୍ଧ୍ୟାକରଣ ମାତ୍ର 146 ରହିଥିଲା। 2022-23ରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 2000 ମହିଳା ବନ୍ଧ୍ୟାକରଣ କରାଇଥିବା ବେଳେ ପୁରୁଷ ବନ୍ଧ୍ୟାକରଣ ମାତ୍ର 48ରେ ରହିଛି। ତେଣୁ ପୁରୁଷ ବନ୍ଧ୍ୟାକରଣ ସଂଖ୍ୟା କିପରି ବୃଦ୍ଧି ପାଇବ, ସେ ଦିଗରେ ସ୍ୱାସ୍ଥ୍ୟ ବିଭାଗର ତୃଣମୂଳ ସ୍ତରର କର୍ମୀ, ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ନିଜ ଭୂମିକା ତୁଲାଇବା ଆବଶ୍ୟକ ରହିଛି ବୋଲି ଡାକ୍ତର ଶତପଥୀ ମତବ୍ୟକ୍ତ କରିବା ସହିତ ଏ ଦିଗରେ ଗଣମାଧ୍ୟମର ମଧ୍ୟ ପ୍ରମୁଖ ଭୂମିକା ରହିଥିବା କହିଥିଲେ। ପୁରୁଷ ବନ୍ଧ୍ୟାକରଣ କରୁଥିବା ବ୍ୟକ୍ତିମାନଙ୍କୁ ରାଜ୍ୟ ସରକାର 2000 ଟଙ୍କା ପ୍ରୋତ୍ସାହନ ରାଶି ସହ ଯାତାୟାତ ନିମନ୍ତେ 250 ଟଙ୍କା ସହାୟତା ଦେଉଥିବା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେବା ସହିତ ଆସନ୍ତା 28 ତାରିଖରୁ ଡିସେମ୍ବର 4 ତାରିଖ ମଧ୍ୟରେ ଜିଲ୍ଲାରେ ପୁରୁଷ ବନ୍ଧ୍ୟାକରଣ ପକ୍ଷ ପାଳନ କରାଯିବାକୁ ଥିବାବେଳେ 19ଟି ସ୍ଥାନରେ କ୍ୟାମ୍ପ କରାଯାଇ ଅସ୍ତ୍ରୋପଚାର କରାଯିବ ବୋଲି ଜଣାପଡ଼ିଛି। ତେଣୁ ଏହିସବୁ କ୍ୟାମ୍ପରେ ଅଧିକରୁ ଅଧିକ ପୁରୁଷ କିପରି ସାମିଲ ହେବେ, ସେଥି ନିମନ୍ତେ ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି ଦିଦିମାନେ ଗୁରୁତ୍ୱ ଦେବାକୁ ଡାକ୍ତର ଶତପଥୀ କହିଥିଲେ। ଏଥିରେ ବିଭିନ୍ନ ବ୍ଲକର ଆଶା ଏବଂ ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟାଙ୍କ ସମେତ ଏଡିପିଏଚ୍ସିଓ ଶୁଭନାରାୟଣ ନାୟକ, ଏଏମ୍ ରୋଜାଲିନ ମିଶ୍ର, କିଶୋର ଚନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମର ପୁରୁଷ ବନ୍ଧ୍ୟାକରଣ ପକ୍ଷରେ ଆମେ ନଭେମ୍ବର 21ରୁ ନଭେମ୍ବର 28 ପର୍ଯ୍ୟନ୍ତ ସେନ୍ସିଟାଇଜେସନ୍ ୱିକ୍ ରଖିଛୁ। ଏହି ସପ୍ତାହରେ ସମସ୍ତଙ୍କୁ ଆମେ ସେନ୍ସିଟାଇଜ୍ କରିବା ଯେ ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ବହୁତ ସହଜ, କୌଣସି ପ୍ରକାର ତା'ର ଅସୁବିଧା ନାହିଁ। ଏଥିରେ ପୁରୁଷମାନଙ୍କୁ 2000 ଟଙ୍କା ଦିଆଯାଉଛି ଏବଂ ଯିବା ଆସିବା ପାଇଁ ମଧ୍ୟ 250 ଟଙ୍କା ଦିଆହେଉଛି। ଏଥିରେ କୌଣସି ପ୍ରକାର ଯୌନ ସୁଖ ହ୍ରାସ ହୁଏନି ବା କିଛି ଅପରେସନ୍ ଜନିତ କୌଣସି ଅସୁବିଧା ହୁଏନି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।